ଯେଉଁମାନେ ଚକ୍ରାନ୍ତ କରୁଛନ୍ତି, ସେ ନିଶ୍ଚିତ ହାରିବେ, ବିଗୁଲ ମୁଭି ଜିତିବ। ବାବାରେ, ଓଡ଼ିଆ ମୁଭି ବିଗୁଲ, ସର୍ଚ୍ଚ କର Google, wonderful movie, unique movie, movie ନା ବିଗୁଲ, ବୁଝିଲୁ। ମୁଁ ପ୍ରଥମେ ଦେଖିଲି, ମୁଁ ସେ ବାଇଟ୍ଟା ଦେଖିଛି ଆପଣଙ୍କ ଚ୍ୟାନେଲରେ। ଆଣ୍ଡ ମୁଁ ସେ ବାଇଟ୍ ଦେଖିଲା ପରେ କଲି ଯେ ସିଏ କହୁଛନ୍ତି ହିନ୍ଦୁ ସେନା, ହିନ୍ଦୁମାନେ ତାକୁ ବିରୋଧ କରୁଛନ୍ତି ସେଇ ଯେଉଁ ମୁଭିଟାକୁ। ମୁଁ ପ୍ରଥମେ କହିବି ତ ମୁଭି ମାନେ କାଳ୍ପନିକ, ୱିଦାଉଟ୍ ମୁଭି ଦେଖିକି ବିରୋଧ କରିବା, ମୁଁ କହିବି ଆଜ୍ଞା, ନଈ ନ ଦେଖୁ ଲଙ୍ଗଳା ସାଙ୍ଗେ ସମାନ, ଫାର୍ଷ୍ଟ ଅଫ୍ ଅଲ୍। ତାପରେ ଆଉ ସେମାନେ ଯଦି ପ୍ରତ୍ୟେକ ସେ ଯଦି କହୁଛନ୍ତି ଆମେ ହିନ୍ଦୁ, ତାହେଲେ ମୁଁ ଆଜି କିଛିଟା ଜିନିଷ ଆଜ୍ ଏ ହିନ୍ଦୁ ମୁଁ ଯେଉଁଟା ଦେଖିଛି ପ୍ରୋବ୍ଲେମ୍ ଅଛି, ତାକୁ ଏଠି ଆରାଇଜ୍ କରିବା ପାଇଁ ଚାହିଁବି। ଆଉ ସବୁ ହିନ୍ଦୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଗୌର କରିବେ ଯେଉଁ ମୁଁ ଯେଉଁ କଥାଟା କହୁଛି, ପଏଣ୍ଟଟା ଯେ ଆଜିକା ଡେଟ୍ରେ ଯେଉଁଠି ବି ଦେଖିବେ ଠାକୁରଙ୍କର ଅପମାନ ହେଉଛି। ଆଜ୍ ଏ ହିନ୍ଦୁ ଆମେ କିଛି ମାନେ ଆମେ ସ୍ୱର ଉଠାଉନୁ। ଯେମିତିକି ପ୍ରତ୍ୟେକ ବାହାଘର କିମ୍ବା ଯେଉଁଠି ପ୍ରସେସନ୍ ଆପଣ ଯାଆନ୍ତୁ, ଦେଖିବେ ଗଣେଶ ଏବଂ ରାଧାକୃଷ୍ଣଙ୍କ ମୂର୍ତ୍ତି ଲାଇଟ୍ ନେଇକି ଯାଉଛନ୍ତି, ଲୋକ ଠେଲୁଛନ୍ତି, ମଦୁଆ ଲୋକମାନେ, ମୂଲିଆମାନେ ଠେଲୁଛନ୍ତି, ଯେଉଁଟାକି ରାସ୍ତାରେ ଘାଟରେ ପଡ଼ିଯାଉଛି, ତାକୁ ଉଠାଉଛି। ମୁଁ ନିଜେ ଦେଖିଛି ବହୁତ ଗୁଡ଼ା ମେଢ଼ ଡେକୋରେସନରେ ଠାକୁରଙ୍କର ଅପମାନ ହେଉଛି। ସେଠି କ'ଣ ସେଇ ବାବୁଙ୍କୁ ଦେଖାଯାଉନଥିଲା? ସେଠି କ'ଣ ଠାକୁର ଅପମାନ ହେଉନି? ତାପରେ ଆଉ ଗୋଟେ କଥା କହିବି, ମୋ କତିରେ ଏବେ ଭିଜୁଆଲ୍ସ ଅଛି, ବହୁତ ଗୁଡ଼ା ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି ଯେଉଁଠିକି ପାହାଚରେ ଠାକୁରମାନଙ୍କର ଷ୍ଟାଚୁର ମୂର୍ତ୍ତି ଲଗାହେଇଛି, କେହି ନ ପାନ ଛେପ ପକାନ୍ତୁ ବୋଲି। ଆଜ୍ଞା, ହିନ୍ଦୁ ସିନା ପାନ ଛେପ ପକାଇବେନି କି ଅନ୍ୟ ଜାତି କ'ଣ ନାହାନ୍ତି ସେ ପାନ ଛେପ ପକାଇବା ପାଇଁ? କାହିଁ ସେଠି ତ କାହିଁକି କିଛି ବିକ୍ଷୋଭ କରୁନାହାନ୍ତି? ଆଉ ଗୋଟେ କଥା, ପ୍ରତ୍ୟେକ ମେଢ଼ରେ, ପ୍ରତ୍ୟେକ ପ୍ରସେସନ୍ ଆଜି ଡେଟ୍ରେ ଠାକୁରଙ୍କର ମୂର୍ତ୍ତି ଯାଇକିନି ତାକୁ ବୁଲୁଛନ୍ତି, ସେଗୁଡ଼ା କ'ଣ ଦେଖାଯାଉନଥିଲା? ମୁଁ କହିବି ଏଇଟା ଗୋଟେ ସୁଚିନ୍ତିତ ଗୋଟେ ପ୍ଲାନିଂ ବିଗୁଲ ମୁଭି, ଯେଉଁଟାକି ମୁଁ ଆଗରୁ କହୁଛି ଆଜ୍ଞା, ଓଡ଼ିଆ ମୁଭି ମାନେ ଆଗକୁ ବୋଧେ ମାନେ ହଜିଯିବ। ଯଦି ଏମିତି ଆମେ କରିବା, ନିଜ ଗୋଡ଼ ଟଣା ବା ଓଡ଼ିଆ ମୁଭି ବୋଲି ଜିନିଷ ହଜିଯିବ, ଓଡ଼ିଆର ଫିଲ୍ମ ଯେଉଁ ଇଣ୍ଡଷ୍ଟ୍ରି ଅଛି ପୁରା ଡୁବିଯିବ। ଏମିତି ନ କରନ୍ତୁ, ରିକ୍ୱେଷ୍ଟ କରିବି। ଆଉ ଯଦି ଆଜ ହିନ୍ଦୁ ଆପଣ କହୁଛନ୍ତି, ତାହେଲେ ବହୁତ ପ୍ରୋବ୍ଲେମ୍ସ ଗୁଡ଼ା ଅଛି, ଆସନ୍ତୁ ଆଗେଇକିନି ସବୁ ଜିନିଷ ପ୍ରୋବ୍ଲେମ୍ କରିବା, ଗୋଟେ ଫିଲ୍ମକୁ ପ୍ରପରଲି ଗୋଟେ ଟାର୍ଗେଟ୍ କରିବା ନାହିଁ। ଜାଣିନି, ମୁଁ ଲାଗିଲା ବୋଧେ ସେ ବୋଧେ ମୁଭି ବୋଧେ ଦେଖିଦେଇଛନ୍ତି ବୋଧେ, ସେମିତି କଥାବାର୍ତ୍ତା କରିଛନ୍ତି। ଅନୁଭବ ଭାଇଙ୍କର ବହୁତ ଅଳ୍ପ ରୋଲ୍ ଅଛି, ତାଙ୍କୁ ଟାର୍ଗେଟ୍ କରାହେଇଛି, ତାଙ୍କୁ ସଫ୍ଟ କର୍ଣ୍ଣର କରାହେଇଛି। ମୋତେ ଲାଗୁଛି ବୋଧେ ଏଇଠି କିଛି ଖେଳ ଅଛି, ଯେଉଁ ମୁଭି ତାଙ୍କର ବ୍ୟାନ୍ କରିବା, ଏଇଟା ଗୋଟେ ପଲିଟିକ୍ସ, ରାଜନୀତି ଯେଉଁ ମୁଭିର ୟା ଭିତରେ ପଶୁଛି। ଅନ୍ୟ ଲୋକମାନେ ୟା ଭିତରେ କିଛି ନା କିଛି ଖେଳ ଅଛି, ଯେଉଁଟାକି ଆମେ ଜଣାପଡ଼ୁନି, ବଟ୍ ଭିତରେ ଆବ ଯେ କିଛି ଗୋଟେ ଖେଳ ଅଛି, ନିଶ୍ଚିତ ଖେଳ ଅଛି, ଯେଉଁଟାକି ସବୁ ମାନେ କିଏ ଗୋଟେ ବସିକିନି ଡିଷ୍ଟର୍ବ କରୁଛି, ଆଉ କିଛି ନାହିଁ, ରାଜନୀତି। ନିଶ୍ଚିତ ରିଲିଜ୍ ହେବ ଆଜ୍ଞା, ରିଲିଜ୍ ହେବ। ଆପଣ ଯଦି କେସ୍ ନେବେ, 100% କେସ୍ ଜିତିବେ ଆଜ୍ଞା। ମୁଁ କହିଲି ସେମିତି କିଛି ନାହିଁ, ଫିଲ୍ମ ମାନେ ହେଉଛି କାଳ୍ପନିକ। ଆଉ ମୁଭି ଯଦି ସେ ସାର୍ ଯିଏ ଆମର ଦେଇଥିଲେ ବାଇଟ୍, ମୁଭି ପଡ଼ିବା ଆଗରୁ, ରିଲିଜ୍ ଆଗରୁ ଗୋଟେ କ'ଣ ଗୋଟେ ୱାର୍ଣ୍ଣିଂଟା, ସାଚୁରୀ ୱାର୍ଣ୍ଣିଂ ଦିଏ ଯେ ସବୁ ଯେଉଁ ଚରିତ୍ର ଏକା ଗୋଟେ କାଳ୍ପନିକ ଅଟେ। ତ କାଳ୍ପନିକ ତ କାଳ୍ପନିକ, କାହା ସାଙ୍ଗେ ତ ରିଜେମ୍ବଲେନ୍ସ କିଛି ନଥାଏ, କିଛି ରିଲେସନ୍ ନଥାଏ। ତ ନ ମୁଭି ଦେଖିକି ଏମିତି କହିବା। ଆଣ୍ଡ ଡାଇରେକ୍ଟରଙ୍କର ମୁଁ ପାଢ଼ୀ ସାର୍ ଯେଉଁ କହିଥିଲେ, ମୁଁ ଶୁଣିଛି ଯେ ଦଣ୍ଡନାଚ ଉପରେ ସେ କରିଛନ୍ତି, ସେ ବ୍ରହ୍ମପୁର ସେ ବିଲଙ୍ଗ କରନ୍ତି। ତ ମୁଁ ଦଣ୍ଡନାଚ ବିଷୟରେ ବେଶୀ ଜାଣିନି, ହୁଏତ ସେ ମୁଭି ଦେଖିଥିଲେ ଅଧିକା କିଛି ଜାଣିପାରିଥାନ୍ତି। ଏଇଟା ମୁଁ କହିବି କଲଚରର କିଛି ଖରାପ ହେଉନି, କଲଚର ବିଷୟରେ ଲୋକ ଅଧିକା ଜାଣିଥାନ୍ତେ ମୁଭି ଦ୍ୱାରା। ଚୈତ୍ର ମାସ ଆସୁଛି, ମୁଁ ଗୋଟେ ପ୍ରଶ୍ନ ପଚାରିବି, ଚୈତ୍ର ମାସ ଆସୁଛି, ତାହେଲେ ଆପଣ ଯାଇକି ଆଜ୍ଞା ସାର୍ ସେଇ ଯେଉଁ ଠାକୁରାଣୀ ମୁଖା ବୁଲିବ ୟା ଘର ଘର ବୁଲିବେ, ଠାକୁରାଣୀ ଏତେ ଶସ୍ତା ଆପଣ ହିନ୍ଦୁ ଯେ ଆମ ଘରକୁ ଆସି ଭୋଗ ଖାଇବେ? କାଇଁ ଆମେ ଯାଇକି ତାଙ୍କୁ ମନ୍ଦିରରେ କାହିଁ ନା ଭୋଗ ଦେବା? ସେ କ'ଣ ଆମ କଦଳୀ ଉଖୁଡ଼ା ଖାଇବେ, ଆମ ଘରକୁ ଆସିବେ କି? ଆପଣ ତାକୁ ବିକ୍ଷୋଭ କରୁନାହାନ୍ତି? 40 ଡିଗ୍ରୀ ଖରାରେ ତାଙ୍କୁ ନେଇକି ଆସିକି ଦ୍ୱାର ଦ୍ୱାର ଏବେ ଚୈତ୍ର ମାସରେ ପ୍ରତ୍ୟେକ ଘରେ ହିନ୍ଦୁରା ବୁଲିବେ, ସେଇଟା ତ କାହିଁ ବିକ୍ଷୋଭ କରାଯାଉନି? ଆପଣ ଆଜ ହିନ୍ଦୁ କହୁନାହାନ୍ତି, ନାଇଁ ମା ଆମ ଘରକୁ ନ ଆସନ୍ତୁ, ଆମେ ମନ୍ଦିର ନେଇକି ଭୋଗଟେ ଦେଇଦେଉ। କେତେ ଜଣ ଏ କଥାଟା ଉଠେଇଛନ୍ତି? ଆଣ୍ଡ ମୁଁ କହୁଛି ଯେଉଁ ମାଆଙ୍କୁ କହୁଛନ୍ତି, ଆଜି ବି ଦେଖିବେ ଦୋଳ ମେଲଣରେ ବି ବହୁତ ଗୁଡ଼ା ଜାଗାରେ ଠାକୁରାଣୀ ମୁଖା ବୁଲୁଛନ୍ତି, ଠାକୁରାଣୀ ବୁଲୁଛନ୍ତି। ସେଇ ଠାକୁରାଣୀଙ୍କର ମୁଖା ନେଇକି କାଳି ଏରିକା କରିକିନି ବୁଲୁଛନ୍ତି ନା ନାହିଁ? ତ କାହିଁକି ନେଗେଟିଭ୍ ହେଉଛନ୍ତି ମୁଁ ଜାଣିନି। ଆ ପଛରେ ରାଜନୀତି ଅଛି, ଯେଉଁଟାକି bad politics and is which is very dangerous for Odia film industry, that's it. ମୁଁ କହିବି ବେଳେବେଳେ କ'ଣ କହିଲେ, ଏମିତି କେଞ୍ଚା କେଞ୍ଚା ହେଲେ ଫିଲ୍ମଟା ହିଟ୍ ହେବ। ଏ ଲୋକ ଯେଉଁମାନେ ଜାଣିନଥିଲେ ବିଗୁଲ ବିଷୟରେ, ଏଇ ଯେଉଁ ସେ କଲେ, ବିରୋଧ କଲେ, ମୁଭିଟା ଆଉ ଗୋଟେ ହାଇଲାଇଟ୍ ହେଲା। ନିଶ୍ଚିତ ଆଉ ଲୋକ ଦେଖିବାକୁ ଯିବେ, ଆଉ ଲୋକ ଦେଖିଲା ପରେ ନିଶ୍ଚୟ ଜାଣିବେ କ'ଣ ଥିଲା ମୁଭିରେ। ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ସେ ନିଶ୍ଚିତ ହାରିବେ, ବିଗୁଲ ମୁଭି ଜିତିବ। ବିଗୁଲ ଭଳିଆ ମୁଭି ଆଗକୁ ଆସୁ। ମୁଁ ତ ଦେଖିନି, ବହୁତ ଏକ୍ସାଇଟେଡ଼ ଅଛି। ମୁଁ ବି ଭାରି ଦୁଃଖୀ ହେଲି ଯେତେବେଳେ ଶୁଣିଲି ଆପଣ ବି ଭିଜୁଆଲଟା ପଠାଇଲେ। ଏଇଟା ଭଲ ନୁହଁ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ ପାଇଁ ଗୋଟେ ବହୁତ ବହୁତ ଖରାପ କଥା। ଅନୁଭବ ମହାନ୍ତିରେ ବୋଧେ ବେଳ କ'ଣ ତଥାପି କେଉଁଠି 99% ବୋଧେ ଭଲ ଥିଲା, 1% ଯେଉଁ ଖରାପ ଅଛି। ତ ବୁଲିବାଲି ଶନି ଦଶା କେଉଁ ଦଶା ପଡ଼ୁଛି କି ସେଇପଟ ସାଇଡ଼୍ରୁ ଯେଉଁ ଲୋକମାନେ ବିରୋଧ କରିଥିଲେ ଓଡ଼ିଆ ଫିଲ୍ମକୁ, ସେମାନେ ମୋତେ ଟିକେ କିଛି ଖେଞ୍ଚ ପୁରେଇଛନ୍ତି ଆଉ ଭାଇକି ଦେଖିକି ଟାର୍ଗେଟ୍ କରାହେଇଛି। କିଛି ହେବନି, ଭାଇଙ୍କ ବେଳା ବହୁତ ଭଲ ଅଛି। ଆମେ ମନ୍ଦିର ମଧ୍ୟ ଯାଇ ପ୍ରାର୍ଥନା କରୁଛୁ, ଅନୁଭବ ମହାନ୍ତି ଜୟ ଜୟ ଥିଲେ ଜୟ କରିବେ। ଏମିତି ଆପଣ ସେ ଲାଗିଥାନ୍ତୁ ଭାଇ, ସେମ୍ ଜୟ କରିଥାନ୍ତୁ, ମୁଭି ହିଟ୍ ହେବ ଆଜ୍ଞା। ବାବାରେ, ଓଡ଼ିଆ ମୁଭି ବିଗୁଲ, ସର୍ଚ୍ଚ କର Google, wonderful movie, unique movie, movie ନା ବିଗୁଲ, ବୁଝିଲୁ।